ତ ଆଜିର ଭିଡ଼ିଓରେ ଜାଣିବା, କିଛି ଭ୍ୟାକେନ୍ସି ବାହାରିଛି, ଯେଉଁଟା ମେଡ଼ିକାଲ ରିଲେଟେଡ଼ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ ପାଇଁ କିଛି ଭ୍ୟାକେନ୍ସି ବାହାରିଛି। ଆଉ ତା ଆଗକୁ ମଧ୍ୟ କ'ଣ ଭ୍ୟାକେନ୍ସି ଅଛି ନା ନାହିଁ, ତ ସେଇଟା ଜାଣିବା ଏ ଭିଡ଼ିଓରେ। ଆଉ ମେନଲି କିଛି ଦିନ ହେଲା ଭିଡ଼ିଓଟି ଆସୁନଥିଲା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ। ତ ଯିଏ ବି MPHW mail ଆଉ ଫାର୍ମାସିଷ୍ଟ ଅଫିସର ଯିଏ ପାଇଛନ୍ତି, ତ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ ଆମ ଟିମ୍ ପକ୍ଷରୁ। ଆଉ ଯିଏ ବି ପାଇନାହାନ୍ତି, ଆଗକୁ ବହୁତ ବଡ଼ ଭେକେନ୍ସି ବାହାରିବ, ତ ସେଇଥିପାଇଁ ଆପଣ ମନ ଦୁଃଖ କରନ୍ତୁନି। ଆଗକୁ ମାନେ ଏବେଠୁ ହିଁ ପ୍ରିପେୟାର ହୁଅନ୍ତୁ କି ଆଗକୁ କେମିତି ଏକ୍ଜାମ୍ ଦେଇକି ମାନେ ପାସ୍ ହେଇକି ଜବ୍ କରିବା ପାଇଁ। ତ ସେଇଟା ଜାଣିବା ଏଇ ଭିଡ଼ିଓରେ। ତ ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବା ଭୁଲିବେନି। ତ ଦେଖନ୍ତୁ, ଏଠି ଯେଉଁଟା ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା ପକ୍ଷରୁ ଗୋଟେ ଭେକେନ୍ସି ଯେଉଁଟା ବାହାରିଛି, ଯଦି ଦେଖିବା, ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଏଠି ଦେଖିବା ଯଦି ଭେକେନ୍ସି ମାନେ ବହୁତ କମ୍ ଭେକେନ୍ସି ଅଛି। ଏଇଟା ବହୁତ କମ୍ ଭେକେନ୍ସି ବାହାରିଛି, ତ ଆଗକୁ ବହୁତ ବଡ଼ ଭେକେନ୍ସି ବାହାରିବ, ମେନଲି ଯିଏ ବି ଫାର୍ମାସି କରୁଛନ୍ତି ତାଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ପେଡ଼ିଆଟ୍ରିସିଆନ୍ ଅଛି, ଇଏ ଅଛି, ମେଡ଼ିକାଲ ଅଫିସର, MBBS doctor ଅଛି। ଗୋଟେ ଗୋଟେ ପୋଷ୍ଟ, ଗୋଟେ ଦୁଇଟା ଏମିତି ହିଁ ଅଛି। ତ ବେଶୀ ବଡ଼ ଭେକେନ୍ସି ମଧ୍ୟ ନାହିଁ। ତ ସେ ୟା ବିଷୟରେ ଯେଉଁଟା ANM ମାନଙ୍କ ପାଇଁ ଦେଖନ୍ତୁ, RBSK ପାଇଁ ଯେଉଁଟା ଛଅଟା ଭେକେନ୍ସି ଅଛି। ତ ଏଇଭଳି ଭାବରେ ଅଛି, ଏଇଟା ଦେଖିପାରୁଥିବେ। ଯଦି ଆପଣ ଦେଖିବାକୁ ଏଇଟା ଜାଣିବାକୁ ଚାହୁଁଛନ୍ତି, ତ ୟାର ସ୍କ୍ରିନସଟ୍ ଗୋଟେ ନେଇଯାଆନ୍ତୁ। ତ ଏଇଟା ଯେଉଁଟା 9/7/2025ରେ ଯେଉଁଟାକି ଅଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଯେଉଁଟାକି, ଆଉ 10/7/2025ରେ ଗୋଟେ ଅଛି। ତ କେଉଁ କେଉଁମାନଙ୍କ ପାଇଁ ଅଛି ଏଇଠି ଦେଖନ୍ତୁ। 9/7ରେ ଯେଉଁଟା ଯେଉଁ ପେଡ଼ିଆଟ୍ରିସିଆନ୍ ଅଛନ୍ତି, ମେଡ଼ିକାଲ ଅଫିସର ଯିଏ ଡକ୍ଟର, MBBS ଯିଏ ବି ଅଛନ୍ତି, ତ ତାଙ୍କ ପାଇଁ। ଆଉ ଯଦି ଆମେ ଦେଖିବା ଫାର୍ମାସିଷ୍ଟମାନଙ୍କ ପାଇଁ 10/7/2025ରେ ଅଛି। ଦେଖନ୍ତୁ, ଏଠି ତିନିଟା ପୋଷ୍ଟ ଅଛି। ST ପିଲା ପାଇଁ ଦୁଇଟା ପୋଷ୍ଟ ଭେକେନ୍ସି ଅଛି, ଆଉ ଯେଉଁଟାକି SC ପିଲା ପାଇଁ ଗୋଟେ ପୋଷ୍ଟ ଭେକେନ୍ସି ଅଛି। ତ ଏଇଟା ଛାଡ଼ିଦେବା, ତ ଆଗକୁ ଯିବା ଭିଡ଼ିଓଟି ସେକେଣ୍ଡରେ। ତ ଏଇଠି ଯେଉଁଟା ଅର୍ଫା ତରଫରୁ ଗୋଟେ ଲେଟର୍ ଆସିଛି, ଯେଉଁଟା ଦେଖିବା ଯଦି, ଦେଖନ୍ତୁ, 23/6/2025ରେ ଅଛି। ତ ସବଜେକ୍ଟ ଯଦି ଦେଖିବା, ଦେଖନ୍ତୁ କାହାକୁ ଦିଆଯାଇଛି। ତ to the Honourable Shri Manmohan Samal, State President, Bharatiya Janata Party, BJP ଯିଏ ଅଛନ୍ତି। ଏବେ ତ ଓଡ଼ିଶାରେ BJP government ଅଛି। ତ ଦେଖିବା ସବଜେକ୍ଟ ଯଦି ଦେଖନ୍ତୁ, ତ ଆଉ କାହାକୁ ଦିଆଯାଇଛି? ଅନରେବଲ୍ ଯେଉଁ ମୁକେଶ ମହାଲିଙ୍ଗ, ଯେଉଁଟା ହେଲ୍ଥ ମିନିଷ୍ଟର ଅଛନ୍ତି, ଏବାକୁ ମଧ୍ୟ ଦେଖା କରିଥିଲେ। ଯେଉଁଟା ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ପକ୍ଷରୁ ଯେଉଁଟା ଲେଟର୍ କରାଯାଇଛି, ଦେଖନ୍ତୁ, "Urgent need for increased employment opportunity for registered pharmacist in Odisha health care sector." ତ ଏଇଟା ଅର୍ଜେଣ୍ଟ ଯେଉଁଟା ପୋଷ୍ଟ ଭେକେନ୍ସି ବାହାର କରାଯାଉ ବୋଲି ଏଇଟା ଗୋଟେ ଲେଟର୍ କରାଯାଇଛି, ଯେଉଁଟା 23 ତାରିଖରେ। ତ ଏଇଠି ଡିଟେଲ୍ ସବୁ ଅଛି। ତ ସେଇଥିପାଇଁ ଏଠି ସେ ପ୍ରତିଶ୍ରୁତି ଦେଇଛନ୍ତି ବି ଆଗକୁ ବହୁତ ଭେକେନ୍ସି ବାହାରିବ, ଯେଉଁଟାକି MPHW ମେଲ୍ମାନଙ୍କ ପାଇଁ, ତାପରେ ଫାର୍ମାସି ଅଫିସରମାନଙ୍କ ପାଇଁ, ତାପରେ ANM, GNM ଯେଉଁଟା ନର୍ସିଂ ଅଫିସର ଅଛନ୍ତି, ଆଉ ଲ୍ୟାବ୍ ଟେକ୍ନିସିଆନ୍ ମାନଙ୍କ ପାଇଁ ମଧ୍ୟ ଭେକେନ୍ସି ବାହାରିବ। ତ ଏଇଟା ଗୋଟେ ଛୋଟିଆ ନୋଟିଫିକେସନ୍ ଗୋଟେ ଥିଲା। ଆଉ ଏବେ ତ ଭିଡ଼ିଓ କଣ୍ଟିନ୍ୟୁସ୍ ଆସିପାରୁନି, ତ ଆଗକୁ ଆସିବ। ନେକ୍ସଟ ମନ୍ଥରୁ ଯେଉଁଟା ରେଗୁଲାର ଆସିବାକୁ ଆଣିବାକୁ ଚେଷ୍ଟା କରିବୁ। ତ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଗକୁ ଏମିତିଆ ଭିଡ଼ିଓ, ଇନଫର୍ମେଟିଭ୍, ମେଡ଼ିସିନ ଆଉ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆଉ ମେଡ଼ିକାଲ ରିଲେଟେଡ଼୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।